ପ୍ରହସନ ପାଲଟିଲା ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଲକ୍ଷ ଲକ୍ଷ ଟଙ୍କାର ଅପଚୟ କାହା ସ୍ୱାର୍ଥରେ? ପୂର୍ବ ପ୍ରସ୍ତୁତି ଓ ପ୍ରଚାର ପ୍ରସାର ବିନା ମେରା ରାୟ ନିୟମରେ ଆୟୋଜନ କଲେ। ମେଳାକୁ ଆସିଲେ ନାହିଁ ନିମନ୍ତ୍ରିତ ଅତିଥି ବିଞ୍ଝାରପୁର ବିଧାୟିକା ଓ ଯାଜପୁର ସାଂସଦ। ଚାଷୀଙ୍କ ତାଲିକାରେ ରହିଛି ଅଣଚାଷୀଙ୍କ ନାମ। କେବଳ ଏକ ଛୋଟ ଝୋଟ ଝୁଲା ଓ 80 ଟଙ୍କା ଦେଇ ସାରିଦେଲେ କାମ। ସୂଚନା ନିମନ୍ତେ ନା ଥିଲା ଲିଫଲେଟ୍, ନା ଥିଲା ଆନୁଷଙ୍ଗିକ ବ୍ୟାନର ପୋଷ୍ଟର। ବାସି ପିଠାରେ ଷ୍ଟଲ୍ ସାଙ୍ଗକୁ ଚାରୋଟି ବିଭାଗର ଷ୍ଟଲରେ ଅନୁଷ୍ଠିତ ହୋଇଗଲା ବ୍ଲକସ୍ତରୀୟ ମେଳା। ମେଳାର କୌଣସି ଆକର୍ଷଣ ନଥିବାରୁ ପଳାଇଗଲେ ଚାଷୀ। ପୁରସ୍କୃତ ହୋଇଥିବା ଚାଷୀଙ୍କ ନାମ ଭୁଲ ଥିବା ଦେଖିବାକୁ ମିଳିଥିଲା। କୌଣସି ପ୍ରଚାର ପ୍ରସାର ନକରି ପାଣିରେ ପକାଇଲେ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ଯୋଜନା ଚାଷୀଙ୍କ ନିକଟରେ ପହଞ୍ଚାଇବା ଦୂରର କଥା, ଚାଷୀଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ ବ୍ଲକ ମାଛ ଓ ପ୍ରାଣୀ ବିଭାଗର ସୂଚନା। ଏଣୁତେଣୁ ନାମ ସଂଗ୍ରହ କରି ସାରିଦେଲେ ଦାୟିତ୍ୱ। ଏପରି ବିଞ୍ଝାରପୁର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ସମ୍ପନ୍ନ ହେଲା ବିନା ଦର୍ଶକରେ, ଯାହା ବିଞ୍ଝାରପୁର ଭ୍ରାମ୍ୟମାଣ ଚିକିତ୍ସା ଅଧିକାରୀ ଶ୍ରୀ ରାଜନାରାୟଣ ବେହେରାଙ୍କ ଅପାରଦର୍ଶିତା ଓ କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ଲକ୍ଷ ଲକ୍ଷ ସରକାରୀ ଟଙ୍କା ଅପଚୟ କରି କାହିଁକି ଏପରି ପ୍ରହସନ କରାଯାଉଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ ଏହାର ଉତ୍ତର ଦେବେ କି ବୋଲି ପ୍ରଶ୍ନ ଉଠିଛି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନୃସିଂହ ଦାସ, ଘର କୁଆଁରପୁର, ଆଉରି ପଞ୍ଚାୟତ। ମୁଁ ଏହା ପୂର୍ବରୁ ଥରେ ଚିନ୍ତା କରିଥିଲି ବ୍ରଏଲର ଫାର୍ମ କରିବି ବୋଲି। ଯାହା ହଉ, ଯୋଗାଯୋଗ କରିକି 4000 କୁକୁଡ଼ା ପାଇଁ ଆଉ ଅର୍ଡ଼ର ଆଣିଥିଲି, ଆଣିକି ଫାର୍ମଟି କରିଥିଲି। ସେଥିରେ ଯାହା ହଉ, ମୋର ବର୍ତ୍ତମାନ ଗୋଟେ ଲୋକ ରଖିଛି ଆଉ ମୁଁ ଉପକୃତ ହେଇପାରୁଛି।
ମାସିକ କେତେ ରୋଜଗାର ହେଉଛି?
ମାସିକ ରୋଜଗାର ନୁହେଁ, ବାର୍ଷିକ କଥା କୁହନ୍ତୁ। ଦେଢ଼ ମାସିଆ ଚାଷ ଆଉ ମୁଁ 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଇନକମ୍ କରିପାରୁଛି।
କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି?
ଦୁଇ ଜଣଙ୍କୁ।
ଦୁଇ ଜଣ। ଆପଣ ଏକ ତିନି?
ହଁ।
ଜଣ ପରେ ଆପଣ 1.5 ଲକ୍ଷ।
ଆଜ୍ଞା। ହଁ, ଲାଭାଂଶ ମୋର ଯାହା ହଉ, କିଛି ନହେଲେ 2 ଲକ୍ଷ ଟଙ୍କା ମୋର ରହୁଛି ବର୍ଷକୁ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଶ୍ରୀ ପଦ୍ମଲୋଚନ ମହାଳି, ଚିକଣା।
ଆଜି ଆପଣଙ୍କୁ ଯେଉଁ ପୁରସ୍କାର ହେଲା, ଏ ବିଷୟରେ ଆପଣ ରଖନ୍ତୁ।
ମୋତେ ଯେଉଁ ପୁରସ୍କାର ଦିଆହେଲା, ମୁଁ ଆଜ୍ଞା ଗୋଟେ ଜାଗାରେ ଫାର୍ମ ହାଉସ୍ କରିଛି। ମାଛ, କୁକୁଡ଼ା, ଗଛ, ଏଇ ଚାଷରେ ମୁଁ ବର୍ତ୍ତମାନ ଚାଷୀ ହେଇକି ଉନ୍ନତି ଆଡ଼କୁ ଗତି କରୁଛି। ଆଉ ସରକାରଙ୍କର
ଏଭଳି କାର୍ଯ୍ୟକ୍ରମ ହେଲେ ଆପଣଙ୍କର ଉପରେ କି ପ୍ରଭାବ ପଡ଼ୁଛି କିମ୍ବା ଆପଣ କ'ଣ ଉପକାର ପାଉଛନ୍ତି?
ଆଜ୍ଞା?
ଏଭଳି କାର୍ଯ୍ୟକ୍ରମରେ ଆପଣ କ'ଣ ଉପକାର ପାଉଛନ୍ତି?
ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ କିଛି ଚାଷୀଙ୍କ ସାଙ୍ଗରେ ମିଶିଲୁ, ଅଫିସର ସାଙ୍ଗରେ ମିଶିଲୁ ଏବଂ ତାଙ୍କଠୁ କିଛି ଭଲ ଜିନିଷ ଶିକ୍ଷା କଲୁ।